WWSY ଧାରା। ଆଜି 9 ଅଗଷ୍ଟ 2024। 599 ଜାତି ହେଲେ ମୂଲିଆ ଜାତି। 599 ଜାତିଙ୍କୁ ଆଜି ଧାରା ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଛି ଆମ ଧାରା। ଏଇଠି ଆଜି ଆମ ରେଳ ଷ୍ଟେସନ, ରୂପସା ରେଳ ଷ୍ଟେସନକୁ ଆସିଛି ଟିକେ, ଆଉ ଏଇଠି ଭିଡ଼ିଓଟା ବନଉଛି। ଆଉ ଦେଖନ୍ତୁ ଟିକେ, ଏଇଠି ରଣଜିତ ଚା ଦୋକାନରେ ଚା ପିଏ। ଏପଟେ ଗଲା ରାସ୍ତାଟା ସେଇ ଛକରୁ, ସେଇଟା ହେଲା ବଜାର ଛକ। ସେଇଠୁ ଦକ୍ଷିଣକୁ ଏପଟକୁ ଆମ ଘର ଡାହାଣକୁ। ଆଉ ଏଇଠି ରଣଜିତ ଚା ଦୋକାନ ହେଲା, ଏଇଟା ଚା ଦୋକାନ, ଏଇଠି ଚା ମୁଁ ପିଏ। ଆଉ ତା ସାମ୍ନାରେ ଏଇଠି ଜଳଖିଆ ଦୋକାନ, ଏଇଠି ଜଳଖିଆ ବେଳେବେଳେ ଖାଏ। ଏଇଠି ଗୋଟେ ଜଳଖିଆ ଦୋକାନ ଅଛି। ଏଇଟା ହେଲା ସାଇ କୃପା ସୁଇଟ୍ସ। ଆଉ ସେଠି ଜଳଖିଆ ଦୋକାନ। ତ ଆମ ଧାରା ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଉଛି, ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। କହୁଛି, ଟିକେ ଖାଲି ରୁହନ୍ତୁ। ରଣଜିତ ଚା ଦୋକାନ।
କେତେ ଉଠିବ ବ୍ରିଜ ପୁରା ରାସ୍ତା କେତେ ହବ?
ହବ। କହୁଛି, ଟିକେ ଖାଲି କହୁଛି। ତ ଟପିକଟା ହେଉଛି ମଣିଷ ଶୃଙ୍ଖଳିତ ଜୀବନଧାରା ପାଇବ, ଶୃଙ୍ଖଳିତ ଜୀବନଧାରା ପାଇବ। ଏଠି ସବୁ ଷ୍ଟେସନରେ ଯିବେ, ସବୁ ପ୍ୟାସେଞ୍ଜର ଆସିଛନ୍ତି। ଏଠି ନୂଆ ଘର ଗୋଟେ ତିଆରି ହେଉଛି। ଏମିତି ମୁଁ ସାଇକେଲରେ ଯାଇ ଯାଇକା ଧାରାଟାକୁ ପ୍ରଚାର କରୁଛି। ଆଉ ସାଇକେଲରେ ଯାଇ ଯାଇକା। ଏଇଟା ସିଡ଼ି। ତ ଟପିକଟା କହୁଛି, ଆସନ୍ତା 14 ତାରିଖ, ଅଗଷ୍ଟ 14, ଧାରା ଦେଇଛି ଡାକରା। 599 ଜାତି ଠୁଳ ହୁଅନ୍ତୁ ଧାରା ପାଖରେ ଆଉ ରାଜରାସ୍ତା ଉପରେ, ହାଇରୋଡ଼ ଉପରେ, ହାଇରୋଡ଼ ଉପରେ ଠୁଳ ହୁଅନ୍ତୁ। ଗୋଟିଏ ଦିନ ଦେଶ ସାରା 599 ଜାତି ଦେଶ ସାରା ସମସ୍ତେ ହାଇରୋଡ଼ ଉପରେ ଠିଆ ହୁଅନ୍ତୁ, ପୁରା ଅଚଳ କରିଦିଅନ୍ତୁ ଦେଶଟାକୁ। ଗୋଟିଏ ଦିନ ତ ଆପଣ ଟାଇମ୍ ଦିଅନ୍ତୁ ଧାରାଙ୍କୁ, ଆଉ ଧାରାଙ୍କୁ ରାଷ୍ଟ୍ରପତି ସେଇଦିନ କରନ୍ତୁ। ମାନନୀୟ ଦ୍ରୌପଦୀ ମୁର୍ମୁ ତ ରାଷ୍ଟ୍ରପତି, ତାଙ୍କ ପିରିୟଡ଼ ଆହୁରି 3 ବର୍ଷ ରହିଛି। ତ 3 ବର୍ଷ ଭିତରେ ଧାରା ବହୁତ କିଛି କାମ କରି ପକେଇବ, ବୁଝିଲେ ତ? ସମୟ ନଷ୍ଟ କରନ୍ତୁନି, ବହୁତ ସମୟ ନଷ୍ଟ ହେଇଛି। କାରଣ ଧାରାଙ୍କର ବି ଜୀବନ ସଙ୍କଟରେ ଗତି କରୁଛି।
ଜାତିଶ୍ରେଷ୍ଠ ବ୍ରାହ୍ମଣମାନେ ଧାରାକୁ ଗୋଡ଼ଉଛନ୍ତି, ଶୋଇବା ଘରକୁ ବିଷାକ୍ତ ଗ୍ୟାସ୍ ଛାଡ଼ୁଛନ୍ତି, ଖାଦ୍ୟରେ ଏଇଟା ସେଇଟା ମିଶାଇ ଦେଉଛନ୍ତି। ମାନେ ସେମାନେ ତ କରୁଛନ୍ତି ବୋଲି ଜଣାପଡ଼ୁନି, ମାନେ ଦେଖି ହେଉନି। ସେସବୁ ଲୋକ ଲଗେଇଛନ୍ତି, ଆଉ ସେ ଲୋକମାନେ ସବୁ ଆସି କରୁଛନ୍ତି। ପ୍ରତିଦିନ ବିଷାକ୍ତ ଗ୍ୟାସ୍ ପ୍ରୟୋଗ କରାଯାଉଛି ଧାରାଙ୍କ ବେଡ଼ରୁମ୍କୁ, ବାଥରୁମ୍କୁ, ଖାଦ୍ୟରେ ଏଇଟା ସେଇଟା ମିଶା ଯାଉଛି। ତେଣୁ କେତେବେଳେ ବି ଆଉ ବାହାରକୁ ତ ଯାଇ ହେଉନି। 1 କିଲୋମିଟର 2 କିଲୋମିଟର ଭିତରେ ଧାରା ଖାଲି ଘୁରି ବୁଲୁଛନ୍ତି। ଚାରିଆଡ଼େ ଜାଲ ଘେରିକି ରଖିଛନ୍ତି ସେମାନେ। ଟଙ୍କା ବାକ୍ସଟା ରହିଛି ତାଙ୍କ ହାତରେ ନା, ଚାରିଆଡ଼େ ଜାଲ ଘେରି ପକେଇଛନ୍ତି। ତ ମୁଁ ଦେଖିଲି ତାଙ୍କର ଏଇ ଜାଲ ଘେରିବା ସିଷ୍ଟମଟା, ସେ ସମସ୍ତଙ୍କୁ ଘେରୁଛନ୍ତି, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଠୁ ଆରମ୍ଭ କରିକି ତଳ ଲେବୁଲ ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ଜାଲ ଘେରିବା ଗୋଟେ ତାଙ୍କର ବ୍ୟବସ୍ଥା ରହିଛି। ତ ତାଙ୍କ ଗୋଟେ କାମ କରନ୍ତୁ, 599 ଜାତିଙ୍କର ଯେଉଁ ଲୋକମାନେ ମାଡ଼ ଖାଉଛନ୍ତି, ମର୍ଡ଼ର ହେଉଛନ୍ତି, ସବୁ ଏଇ ବ୍ରାହ୍ମଣମାନେ କରୁଛନ୍ତି। ତେଣୁ ଆପଣମାନେ ଦିବସା ଶ୍ରାଦ୍ଧ, ବାହାଘର, ଜନ୍ମଦିନ, ପର୍ବପର୍ବାଣୀ ପୂଜା, ମୃତକର୍ମ ଏଗୁଡ଼ାକ ସବୁ ବିନା ମନ୍ତ୍ରରେ ନିଜେ ନିଜେ କରନ୍ତୁ, ଦେଖିବେ ସବୁକିଛି ସଜାଡ଼ିଯିବ। ଏଇଗୁଡ଼ାକ ଯେତେବେଳେ ନିଜେ ନିଜେ କରିବେ, ଯେତେବେଳେ ନିଜେ ନିଜେ କରିବେ, ସେତେବେଳେ ଆମକୁ ସୁଯୋଗ ମିଳିବ ଯେ ବ୍ରାହ୍ମଣମାନଙ୍କୁ ତାଙ୍କୁ ଦେଖିଲା ମାନେ ତାଙ୍କ ମୋଟର ସାଇକେଲ ଖରାପ କରାଯିବ। ସେବେଳେ ମୋଟର ସାଇକେଲ ଗଡ଼େଇ ଗଡ଼େଇ ଯାଆନ୍ତି। ଆଉ ମୋବାଇଲ ଆଉ ମୋଟର ସାଇକେଲ ଦ୍ୱାରା ସେ ମଣିଷ ମାରୁଛନ୍ତି। ମୂଲିଆ ଜାତିରୁ, 599 ଜାତିରୁ ମାରୁଛନ୍ତି ମୋବାଇଲ ଆଉ ମୋଟର ସାଇକେଲ। ତ ଏଇ ଦୁଇଟାକୁ ଖରାପ କରାଯିବ, ବୁଝିପାରିଲେ ତ? ସେମାନେ ଏଇ ଦୁଇଟା ଯଦି ଖରାପ କରାଯିବ, ଜାଣି ନିଅନ୍ତୁ ସେମାନେ ଦୁର୍ବଳ ହେଇଯିବେ। 599 ଜାତି ଡେଭଲପ୍ କରିବେ। ମାନେ ଗାଁ ଗୁଡ଼ାକରେ ପ୍ରତ୍ୟେକ ଲୋକକୁ ପରିଚାଳନା ସେମାନେ କରୁଛନ୍ତି, ନେତା ମନ୍ତ୍ରୀ କିଛି ନୁହନ୍ତି। 1947 ପାଖରୁ ଆଜି ଯାଏଁ ପରିଚାଳନା ସେଇମାନେ କରନ୍ତି, ଗାଁ ଆଉ ସହର। ତ ତାଙ୍କ ହିସାବରେ ପରିଚାଳନା ହେଉଥିବାରୁ ତାଙ୍କର ପ୍ଲାଟଫର୍ମଟା ତିଆରି କରି ପକେଇଛନ୍ତି ସାରା ଭାରତରେ। ତାଙ୍କର ପ୍ଲାଟଫର୍ମରେ ଅଲଗା ଜାତି ସବୁ ବଞ୍ଚିଛନ୍ତି, ମାନେ ତାଙ୍କ ଦୟାରେ। ତ ତାଙ୍କ ପ୍ଲାଟଫର୍ମଟାକୁ ଚେଞ୍ଜ କରାଯିବ, ଧାରାର ପ୍ଲାଟଫର୍ମ ତିଆରି ହେବ। ଏ ତ ଇଏ ଜଳେଶ୍ୱର ପୁରୀ ପ୍ୟାସେଞ୍ଜରଟା ଆସିଗଲାଣି। ତ ଭିଡ଼ିଓ ଲମ୍ବା ହେଇଯାଉଛି, ମୁଁ ଟିକେ ସେ ଟ୍ରେନ୍ ପାଖକୁ ଯିବି ଆଉ ଭିଡ଼ିଓଟା ରଖିଲି। ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସ୍ଲୋଗାନଟା କହୁଛି, ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ, ଗାଁ ସହର ହେବ ଫଳ ଜଙ୍ଗଲ। ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। WWSY ଧାରା ବ୍ରେକେଟରେ ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା।